ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିଛି। ଲଗେଇବା ଗୋଲାପ ଗଛ। ଏଇଟା ହେଉଛି ଗୋଲାପୀ, ଏଇଟା ହଳଦିଆ, ୟେଲୋ କଲର୍, ଇଏ ପିଙ୍କ, ପିଙ୍କ ନୁହଁ। ଦେଖନ୍ତୁ ଏଇ କଲର୍, ଏଇଟା ଛିଡ଼ିଗଲାଣି, ଏଇଟା ହିଁ ଅଛି। ବହୁତ ସୁନ୍ଦର ଲାଗୁଛି, ପ୍ଲାଷ୍ଟିକ୍ ଫୁଲ ଭଳିଆ ଲାଗୁଛି। ଦେଖନ୍ତୁ, ଦୁଇଟି ଗଛ ଲଗେଇବା, ଦେଖିବା ହେଉଛି କି ହେଉନି। ହେଲା ପରେ ମୁଁ ଜଣେଇବି ହେଲା କି ହେଲାନି। ଆକୁ ତେର୍ଛା କରିକି କାଟିବା। ତେର୍ଛା କରିକି କାଟିଲେ, ଦେଖନ୍ତୁ, ତେର୍ଛା କରିକି କାଟିଲେ ହେଇଯାଇପାରେ। ଆକୁ ଏମିତି ଗଣ୍ଠି ଥାଇକି ଆଣିଲେ ଗଣ୍ଠି ଥାଇକି ଇଏ ବି ହେବ। ଦେଖିବା କ'ଣ ହେଉଛି। ବର୍ଷା ପାଗ ହେଇଛି ତ କାଳେ ହେଇଯାଇପାରେ, ଦେଖିବା। ଆଉ ତ ଗୋଟେ ଲଗେଇଥିଲି, ହେଲାନି। ଏବେ ଦୁଇଟି ଯାକ ଲାଗିଗଲା। ଦେଖିବା କ'ଣ ହେଉଛି, ହେଉଛି କି ହେଉନି। ମାଟି ମଜବୁତ ନାହିଁ, ଆକୁ ଫେର ମାଟି ନେଇକି ପକେଇବାକୁ ପଡ଼ିବ। ହେଇଗଲା। ଏଠି ଦେଖନ୍ତୁ, ଗୋଟେ ମନି ପ୍ଲାଣ୍ଟ ଗଛ ଲଗେଇଛି। ଲେମ୍ବୁ ଗଛଟେ ହେଇଗଲାଣି, ତାକୁ ପାଣି ଦେଇଦେବା। ଆଉ ଛୋଟ ଛୋଟ ବାଇଗଣ ଗଛ ବି ପକେଇଥିଲି, କିନ୍ତୁ ପିମ୍ପୁଡ଼ି କାଟି ଦେଉଛି। ମଞ୍ଜି ପକେଇଥିଲି, ପିମ୍ପୁଡ଼ି କାଟି ଦେଉଛି। ସେଠି ଝୁଡ଼ଙ୍ଗ ଗଛ ଯୋଡ଼େ ଲାଗିଛି। ଏ ଫୁଲଟି ବି ସୁନ୍ଦର ଲାଗୁଛି, ଫୁଲ ଫୁଟିବ। ପାଣି ଦେଲେ ବହୁତ ସୁନ୍ଦର ଦେଖାଯାଏ ନା ଏ ଫୁଲଟି ବି ପୁରା। ତ ଦେଖିବା କ'ଣ କେମିତି ହେଉଛି। ଲଗେଇଛି ତ ହେଇଯିବ, ମୋତେ ଲାଗୁଛି ହେଇଯାଇପାରେ। ଆଉ କିଛି ନାହିଁ। ଏଠି ଗୋଟେ ଓଲୁଅ ଗଛ ହେଇଛି। ଏଠି ଛୋଟ ଛୋଟ ମଣ୍ଡା ହେଇଛି, ମକଦଲି ଛୋଟ ଛୋଟ। ଆଉ ଏଠି ଛୋଟ ଛୋଟ ବାଇଗଣ ଗଛ ବି ହେଇଛି। ଦେଖିବା, ପିମ୍ପୁଡ଼ି କାଟି ଦେଉଛନ୍ତି, କ'ଣ ହେଉଛି ଦେଖିବା। ଇଏ ତ ଦେଖ, ଇଏ କେସ୍, ଆରେ ବାବା, ଏଇ ଦେଖି ନିଅନ୍ତୁ, ପିମ୍ପୁଡ଼ି ଏମିତି କାଟି ଦେଉଛି। ଆଉ କ'ଣ କରାଯିବ? ପିମ୍ପୁଡ଼ି ଏମିତି କାଟି ଦେଉଛି। ତ ଗୋଟେ ଲସ୍। ଇଏ ଏମିତି ଅଛି। ଏଠି ବି ଦୁଇଟା ଅଛି ଜହ୍ନି। ଆଉ ଇଏ ତ ହେବନି, ଇଏ 2 ବର୍ଷ ହେଇଗଲାଣି, ଇଏ ଏମିତି ପଡ଼ିଅଛି, ଇଏ ଏମିତି ପଡ଼ିକି ରହୁ, ଠିକ୍ ଅଛି। କଲରା। ଏଠି ଗୋଟେ ଲଙ୍କା ଗଛ। ଲଙ୍କା ଗଛ ବହୁତ ଦିନ ହେଲାଣି, ଫୁଲ ହୁଏ, ଫଳ କେବେ କେବେ ମଝିରେ ମଝିରେ ଲଙ୍କା ବି ହେଇଛି, ଲଙ୍କା ବି ହୁଏ। ଆଉ ଇଏ ସାରୁ, ସାରୁ ହୁଏନି, ପତ୍ର ପାଇଁ ଲଗେଇଛି। ଆଉ ଅଳ୍ପ ଜାଗାରେ ଅଳ୍ପ ଫସଲ, ବହୁତ ଭଲ ଲାଗୁଛି ଲଗେଇକି। କଥା।